Hello friends, welcome to Jobs and News. ତ ଫ୍ରେଣ୍ଡସ୍, ଦେଖନ୍ତୁ, କରେଣ୍ଟ CHT ରିକ୍ରୁଟମେଣ୍ଟକୁ ନେଇକି ପିଲାମାନଙ୍କର ବହୁତ ସାରା ଡାଉଟ୍ସ ରହିଅଛି। ପିଲାମାନେ ଯେଉଁ ରହିଛନ୍ତି, ଆପ୍ଲାଏ ବେଳେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ ଯେଉଁ ରହିଛି ବହୁତ ସାରା ଆପ୍ଲିକେସନରେ ଭୁଲ କରିଦେଉଛନ୍ତି। ଗୋଟିଏ ବଡ଼ ଭୁଲ ସେମାନେ କରିଦେଉଛନ୍ତି, ଯାହାଫଳରେ କି ତାଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେବାର ସମ୍ଭାବନା ରହିଅଛି। କାରଣ ଆପଣମାନେ ଜାଣିଥିବେ, ଏଥର ବହୁତ ସାରା ପିଲାମାନେ ଆପଣଙ୍କର ଯେଉଁ ରହିଛି CHTରେ ଆପ୍ଲାଏ କରିବାକୁ ଯିବେ। ଆପଣଙ୍କର ଅଷ୍ଟେଟ୍ରେ ତ ପାଖାପାଖି 70,000 କ୍ୟାଣ୍ଡିଡେଟ୍ସ ଆପଣଙ୍କର ଏଥର ଆପ୍ଲାଏ କରିଛନ୍ତି। ମାନେ ଭାବିପାରୁଥିବେ ଯେ ଆପଣଙ୍କ CHTରେ କେତେ ପିଲା ଆପଣଙ୍କର ଆପ୍ଲାଏ କରିଥିବେ। ତେଣୁ ସେଥିମଧ୍ୟରୁ ବହୁତ ସାରା ପିଲାମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ମଧ୍ୟ ରିଜେକ୍ଟ ହେବ। ତେଣୁ ଆପଣଙ୍କର କେଉଁ ଷ୍ଟେପ୍ ନେଲେ ଆପଣମାନେ ରିଜେକ୍ଟ ହେବେ ନାହିଁ, ଆପଣଙ୍କ କେଉଁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟି ଆପଣଙ୍କ ନେବା ପାଇଁ ଜରୁରୀ, ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଆମେ ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ଆପଣଙ୍କର ଯେଉଁ ରହିଅଛି, କ'ଣ କଲେ ଆପଣଙ୍କର ଆପ୍ଲିକେସନ୍ଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ, ଆପଣମାନେ ଯେଉଁ ରହିଅଛି ରିଜେକ୍ଟ ହେବାର ସମ୍ଭାବନା ଆପଣଙ୍କର ଟୋଟାଲି ରହିବ ନାହିଁ। ଦେଖନ୍ତୁ, ପ୍ରଥମ ଷ୍ଟେପ୍ ଆପଣଙ୍କର ଯେଉଁ ରହିଅଛି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ। ଆପଣଙ୍କର ଯଦି ଆପ୍ଲିକେସନ୍ ଫର୍ମଟି ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ମୁଁ ଆପ୍ଲାଏର ଭିଡ଼ିଓଟି ମଧ୍ୟ ବନେଇଛି, ଆପଣମାନେ ଯାଇକି ଦେଖିବେ। ସେଠାରେ ଆପ୍ଲାଏ କଲାବେଳେ ଯଦି କୌଣସି ପ୍ରକାର ରେଡ଼୍ ଆପଣଙ୍କର ଦେଖାଉଛି, କୌଣସି ବ୍ଲାଙ୍କ ରହିଯାଇଛି, ଆଉ ବ୍ଲାଙ୍କ ରହିକି ଆପଣମାନେ ଯଦି ଆପଣମାନେ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେବାର ସମ୍ଭାବନା ରହିଅଛି। ତେଣୁ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ଆପ୍ଲିକେସନ୍ ଫର୍ମଟି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇଛି କି ନାହିଁ ଦେଖିବେ। ଅନଲାଇନ୍ରେ ଯେହେତୁ ଆପ୍ଲାଏ ହେଉଛି, ଆପଣଙ୍କୁ ସେ ୱାର୍ଣ୍ଣିଂ ମଧ୍ୟ ଦେଇଦେବ। କିନ୍ତୁ ଯଦି ଆପଣମାନେ ୱାର୍ଣ୍ଣିଂକୁ ନ ମାରି ମଧ୍ୟ ସବମିଟ୍ କରିଦେଲେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ କୌଣସି ପ୍ରକାର ଆପଣଙ୍କର ଯେଉଁ ରହିଛି ବ୍ଲାଙ୍କ ସ୍ପେସ୍ ରହିଯାଇଛି କି ନାହିଁ। ଯାହା ଯାହା ଡିଟେଲ୍ସ ଆପଣଙ୍କୁ ମାଗିଛି, ମ୍ୟାଣ୍ଡେଟରୀ ଡିଟେଲ୍ସ, ତାହାକୁ ଫିଲ୍ଅପ୍ କରିବା ନିଶ୍ଚିତ ଭାବରେ ଜରୁରୀ। ଆଉ ଯାହା ଆପଣଙ୍କର ମ୍ୟାଣ୍ଡେଟରୀ ନାହିଁ, ତାହାକୁ ମଧ୍ୟ ଆପଣମାନେ ଦେଖିବେ। ଯଦି ଆପଣମାନେ ଦେଇପାରିବେ, ତାହେଲେ ନିଶ୍ଚିତ ଭାବରେ ସେ ଡାଟାକୁ ମଧ୍ୟ ଆପଣମାନେ ସେଠାରେ ପୁଟ୍ କରିବେ। ନହେଲେ ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେବାର ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ରହିଛି ଆପଣଙ୍କର application submitted without processing fee। ଅର୍ଥାତ୍ ଆପଣମାନେ ସବୁ ଆପ୍ଲିକେସନ୍କୁ ଆପଣମାନେ ଦେଇଦେଲେ, କମ୍ପ୍ଲିଟ୍ ଡାଟା ଆପଣମାନେ ଦେଇଦେଲେ, କିନ୍ତୁ ଆପଣମାନେ ଯେଉଁ ରହିଅଛି ଆପ୍ଲିକେସନ୍ ଫିକୁ ସବମିଟ୍ କଲେ ନାହିଁ। ତେବେ ଯଦି ଆପଣମାନେ ଆପ୍ଲିକେସନ୍ ଫିକୁ ସବମିଟ୍ କରିବେ ନାହିଁ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଯେଉଁ ରହିଅଛି କମ୍ପ୍ଲିଟ୍ ହେବ ନାହିଁ। ତାହା ଆପଣଙ୍କର ଯେଉଁ ଅଛି DSE Odisha ପାଖକୁ ଯିବ ନାହିଁ। ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଯଦି ଆପଣମାନେ ଖାଲି ଡାଟା ଗୁଡ଼ିକ ଫିଲ୍ଅପ୍ କରିଦେଲେ, କିନ୍ତୁ ଆପ୍ଲିକେସନ୍ ଫି ଆପଣମାନେ ଦେଲେ ନାହିଁ, ତାହେଲେ ଆପ୍ଲିକେସନ୍ ଫିଟି କମ୍ପ୍ଲିଟ୍ ହେବ ବୋଲି ଆପଣଙ୍କୁ ଜଣାବ ନାହିଁ ଆଉ ତାହା ଆପଣଙ୍କର ଇନକମ୍ପ୍ଲିଟ୍ ହେଇଯିବ। ତା ପର ଷ୍ଟେପ୍ଟି ହେଉଛି ଫ୍ରେଣ୍ଡସ୍, ଆପଣଙ୍କର declaration not signed full signature by the candidate in the hard copy of online application form। ଅର୍ଥାତ୍ ଆପଣଙ୍କର ଡିକ୍ଲାରେସନ୍ ଫର୍ମ ଗୋଟେ ରହିଅଛି, ସେଠାରେ ଫୁଲ୍ ସିଗ୍ନେଚର୍ ଆପଣଙ୍କୁ ସେଟା ରହିଥିବା ଦରକାର। ତାହା ଆପଣମାନେ ଦେଖିବେ, ମୁଁ ଭିଡ଼ିଓରେ ମଧ୍ୟ କହିଅଛି, ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ, I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ସେ ଡିକ୍ଲାରେସନ୍ ଫର୍ମଟିକୁ ଆପଣମାନେ ନିଶ୍ଚିତ ଭାବରେ ସାଇନ୍ କରିବେ, ଫୁଲ୍ ସିଗ୍ନେଚର୍ ଆପଣମାନେ ଦେବେ। ଯଦି ତାହାକୁ ଆପଣମାନେ ଦେବେ ନାହିଁ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯିବାର ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ, if the candidate's age not coming with the age limit prescribed in the advertisement। ତେବେ ଏହା ତ ଆପଣଙ୍କର ସିମ୍ପଲ୍ ରହିଛି। ଆପଣଙ୍କର ଏଜ୍ ଲିମିଟ୍ ଯଦି ମ୍ୟାକ୍ସିମମ୍ ହେଇଯାଇଥିବ କିମ୍ବା 21 ଇୟର୍ସର ଆପଣମାନଙ୍କର କମ୍ ଏଜ୍ ରହିଥିବ, ତାହେଲେ ଆପଣଙ୍କର ଯେଉଁ ରହିଅଛି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, he or she does not possess required educational qualification or does not fulfil the eligibility condition down para 5। ଏହା ତ ଆପଣଙ୍କର ଯଦି ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର ଯାହା ବି ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍, ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି, ଆପଣମାନେ ଯାଇକି ଦେଖିପାରିବେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ କ'ଣ ରହିଥିବା ଦରକାର। ତାପରେ he or she has not furnished copies of certificate, documents, etc. provided under para 14 of the advertisement। ତେବେ ଦେଖନ୍ତୁ, ଏହାକୁ ନେଇକି ହିଁ ଆପଣଙ୍କର ମ୍ୟାକ୍ସିମମ୍ ପିଲାମାନଙ୍କର ଡାଉଟ୍ସ ରହିଅଛି ଯେ ତାଙ୍କର ବିଇଡ଼ିର ଯେଉଁ ରହିଅଛି, ବିଇଡ଼ିର ସାର୍ଟିଫିକେଟ୍ ଗୁଡ଼ିକ ଆସିନାହିଁ, କିମ୍ବା ପିଲାମାନେ କହୁଛନ୍ତି ଆମର ଅଷ୍ଟେଟ୍ର ତ ଆମେ ଏକ୍ଜାମ୍ ଦେଇନାହୁଁ, ଆମ ରେଜଲ୍ଟ ଆସିନି, ଆମେ ଆପ୍ଲାଏ କିପରି ଭାବରେ କରିବୁ? ତେବେ ଦେଖନ୍ତୁ, ଅଷ୍ଟେଟ୍ ଯେଉଁମାନେ ଆପିୟରିଂ ଅଛନ୍ତି, ତାଙ୍କ ପାଇଁ ପ୍ରୋବ୍ଲେମ୍ ନୁହେଁ, କାରଣ ତାଙ୍କର ଆଡ଼ମିଟ୍ କାର୍ଡ଼ ବହୁତ ଶୀଘ୍ର ଆପଣଙ୍କର ରିଲିଜ୍ ହୋଇଯିବ। ଆପଣଙ୍କର 2-4 ଦିନ ମଧ୍ୟରେ ଆପଣଙ୍କ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ଟିକୁ ଅଷ୍ଟେଟ୍ ତରଫରୁ ରିଲିଜ୍ କରିଦିଆଯିବ। ତେଣୁ ସେମାନେ ତ ଆପିୟରିଂ ଦେଇକି ସାଙ୍ଗରେ ପାର ହେଇଯିବେ। କିନ୍ତୁ ଯେଉଁମାନଙ୍କର ବିଇଡ଼ି ସାର୍ଟିଫିକେଟ୍ ଆସିନାହିଁ, ତେବେ ଦେଖନ୍ତୁ, ସେମାନଙ୍କୁ ଆପଣଙ୍କ ଯେଉଁ ରହିଛି ନିଜ ଆପଣଙ୍କର ଇନଷ୍ଟିଚ୍ୟୁଟ୍କୁ ଯାଇକି ମାଗିବାକୁ ପଡ଼ିବ। କ'ଣ ନା ଇକ୍ୱିଭାଲେନ୍ସ ମାଗିବାକୁ ପଡ଼ିବ, କିମ୍ବା ଆପଣଙ୍କ ଯେଉଁ ରହିଅଛି ସାର୍ଟିଫିକେଟ୍ ଗୋଟେ ରହିଛି ଆପଣଙ୍କର ଅଣ୍ଡରଟେକିଂ ସାର୍ଟିଫିକେଟ୍, ତାହାକୁ ଆପଣଙ୍କୁ ମାଗିବାକୁ ପଡ଼ିବ ଆପଣଙ୍କ ୟୁନିଭର୍ସିଟିକୁ ଯାଇକି। ଯଦି ସେମାନେ ନ ଦେଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କମ୍ପ୍ଲେନ୍ କରନ୍ତୁ। ନହେଲେ ଆପଣମାନେ ଏଇ CHTରେ ଆପ୍ଲାଏ କରିପାରିବେ ନାହିଁ, କାରଣ ଆପଣମାନେ ବିଇଡ଼ି ଅପିୟରିଂ ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ବିଇଡ଼ି ଯେଉଁମାନେ ପାସ୍ କରିସାରିଥିବେ, ଅଷ୍ଟେଟ୍ ପାସ୍ କରିପାରିନାହାନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଆପଣଙ୍କ ଯେଉଁ ରହିଛି ବିଇଡ଼ି ପାସ୍ କରିକି ଅଷ୍ଟେଟ୍ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ବିଇଡ଼ି ୱିଦାଉଟ୍ ବିଇଡ଼ି ପାସ୍ ମାନେ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ଏହା ମୁଁ ଆପଣଙ୍କୁ କ୍ଲିୟର କହିଦେଉଛି। ଆଉ ବାରମ୍ବାର ଆପଣମାନେ ଯେଉଁ ରହିଅଛି କ୍ୱେଶ୍ଚନ୍ ପଚାରିବେ ନାହିଁ ଯେ ବିଇଡ଼ି ପିଲା ଯେଉଁମାନେ ଆପିୟରିଂ ଅଛନ୍ତି, ସେମାନେ ଆପଣଙ୍କ ଯେଉଁ ରହିଅଛି ଏଠାରେ ଆପ୍ଲାଏ କରିପାରିବେ ନାହିଁ। B.Ed pass out with certificate ଏଠାରେ ରିକ୍ୱାୟାର୍ଡ଼ ରହିଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ଯାଇକି ଆପଣଙ୍କ ଇନଷ୍ଟିଚ୍ୟୁଟ୍କୁ ମାଗନ୍ତୁ ସାର୍ଟିଫିକେଟ୍ ଯଥାଶୀଘ୍ର। ଯଦି ସେମାନେ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବା ଗୋଟିଏ ଆପଣଙ୍କର ଅଣ୍ଡରଟେକିଂ ସାର୍ଟିଫିକେଟ୍, ଯାହାଥିରେ କି ଆପଣଙ୍କର ମାର୍କ ମେନସନ୍ ରହିଥିବ ଆଉ ଆପଣଙ୍କର ଯେଉଁ ରହିଅଛି ମାର୍କସିଟ୍ ନମ୍ବର ମଧ୍ୟ ମେନସନ୍ ରହିଥିବ, ତାହାକୁ ଆପଣ ନିଶ୍ଚିତ ଯାଇକି ମାଗନ୍ତୁ। ତାପରେ ଦେଖନ୍ତୁ, ସବମିଟିଂ ଅଫ୍ ରଙ୍ଗ ଇନଫର୍ମେସନ୍ ବା ଫଲ୍ସ ଇନଫର୍ମେସନ୍। ଅର୍ଥାତ୍ ଆପଣଙ୍କର ଯଦି ମାର୍କ କିଛି ରହିଅଛି ଆଉ ଅନ୍ୟ ମାର୍କ ଆପଣମାନେ ସବମିଟ୍ କରିଦେଇଛନ୍ତି, ଅର୍ଥାତ୍ ଯଦି ଆପଣଙ୍କର ମାର୍କସ୍ 50% ରହିଅଛି, ଆପଣମାନେ ଏଠାରେ ସବମିଟ୍ କରିଦେଇଛନ୍ତି 60%, ତାହେଲେ ପର ପର୍ଯ୍ୟାୟରେ ଆପଣଙ୍କ ଯେଉଁ ରହିଛି ରିଜେକ୍ଟ ହେବାର ସମ୍ଭାବନା ରହିଛି। କିମ୍ବା ଆପଣମାନେ ଯେଉଁ ରହିଛି ଏହି ସମୟରେ ଯେତେବେଳେ ଆପଣମାନେ ଆପ୍ଲିକେସନ୍ ସବମିଟ୍ କରିବେ, ଏଥିରେ ମଧ୍ୟ ସେତେବେଳେ ଯେତେ ଆପଣଙ୍କର ସାର୍ଟିଫିକେଟ୍ଟି ଭେରିଫାଇ କରିବ ଅନଲାଇନ୍ରେ, ସେତେବେଳେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେବାର ସମ୍ଭାବନା ରହିଅଛି। ତେଣୁ ଆପଣ ଯାହା ବି ଇନଫର୍ମେସନ୍ ଆପଣଙ୍କର ସାର୍ଟିଫିକେଟ୍ ରହିଅଛି, ତାହାକୁ ଆପଣମାନେ ଦେଖିକି ଭଲ ଭାବରେ ଏଠାରେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, suppression of facts information about eligibility if any। ଅର୍ଥାତ୍ ଆପଣଙ୍କର ଯଦି ଆପଣଙ୍କର ଏଲିଜିବିଲିଟି କଣ୍ଡିସନକୁ କୌଣସି ପ୍ରକାର ଆପଣଙ୍କର ମ୍ୟାଚ୍ କରୁନାହିଁ, ଆପଣମାନେ ଭୁଲ ଇନଫର୍ମେସନ୍ ଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ରିଜେକ୍ଟ ହେବାର ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ, if a candidate fails to attend the notified venue for document verification and get his document verified on the date fixed by DSC। ଅର୍ଥାତ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଡେଟ୍ରେ ଆପଣମାନଙ୍କୁ ଡକା ହେବ, ସେଇ ଡେଟ୍ରେ ଆପଣମାନଙ୍କୁ ଯିବା ପାଇଁ ବାଧ୍ୟ। ଆଉ ପରେ ଆପଣମାନେ ଯଦି ଗଲେ, ସେଥିପାଇଁ ଆପଣଙ୍କର DSC Odisha ଦାୟୀ ନୁହେଁ କିମ୍ବା ଆପଣମାନଙ୍କର କୌଣସି ଅନ୍ୟ ଅଥରିଟି ଆପଣଙ୍କ ପାଇଁ ଦାୟୀ ନୁହେଁ। ଯେଉଁ ଡେଟ୍ ଆପଣଙ୍କୁ ଦିଆଯିବ, ସେଇ ଡେଟ୍ରେ ହିଁ ଆପଣମାନଙ୍କୁ ଯାଇକି ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ଭେରିଫାଇ କରିବା ପାଇଁ ପଡ଼ିବ। ଆଉ ଡକୁମେଣ୍ଟ ଯଦି ଭେରିଫିକେସନ୍ ଡେଟ୍ ସମୟରେ ଆପଣମାନେ ନଗଲେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ କିମ୍ବା ଆପଣଙ୍କର ଯେଉଁ ରହିଛି, ଆପଣମାନେ ଯଦି ବି ଆପଣଙ୍କର ଯେଉଁ CHT exam pass କରିଥିବେ, ତାହେଲେ ମଧ୍ୟ ଆପଣମାନେ ରିଜେକ୍ଟ ହେବେ। ତାପରେ ଦେଖନ୍ତୁ, application received through any mode, ଅର୍ଥାତ୍ any other mode except online through performance only mode on the website Directorate Education Odisha। ଅର୍ଥାତ୍ ଅନ୍ୟ କୌଣସି ୱେବସାଇଟ୍ ବା ଅନ୍ୟ କୌଣସି ୱେବସାଇଟ୍ ତ ଆପ୍ଲାଏ କରିହେବ ନାହିଁ। ଯଦି ବି ଆପଣମାନେ ଆପ୍ଲାଏ କରୁଛନ୍ତି ଭୁଲ ଧାରଣାରେ ରହିକି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। DSC Odisha ୱେବସାଇଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ। ଆଉ ଅନଲାଇନ୍ ଫର୍ମାଟ୍ରେ ହିଁ ଏହି ଯେଉଁ ରହିଛି ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ ହେଉଛି। ତେଣୁ ଆପଣ ନିଶ୍ଚିତ ଭାବରେ ଅନଲାଇନ୍ ଫର୍ମାଟ୍ରେ ହିଁ ଆପ୍ଲାଏ କରନ୍ତୁ, ଅନ୍ୟ କୌଣସି ଫର୍ମାଟ୍ରେ ଏଠାରେ ଆପ୍ଲାଏ ହେଉନାହିଁ। ତେବେ ନିଶ୍ଚିତ ଭାବରେ ଆପଣମାନେ ଏହା ମନେ ରଖନ୍ତୁ ଯେ ଯେଉଁ ରହିଛି ଆପଣଙ୍କର ଏହି ରିକ୍ରୁଟମେଣ୍ଟ ପାଇଁ ଅନଲାଇନ୍ ଫର୍ମାଟ୍ରେ ଆପ୍ଲାଏ ହେଉଛି ଆଉ କେବଳ ଆପଣଙ୍କର DSC ଓଡ଼ିଶାରେ ହିଁ ଆପ୍ଲାଏ ହେଉଛି। କିପରି ଭାବରେ ଆପଣମାନେ ଆପ୍ଲାଏ କରିବା ପାଇଁ ଜାଣିବା ପାଇଁ ନିଶ୍ଚିତ ଭାବରେ I ବଟନ୍ରେ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବେ। ତାପରେ ଦେଖନ୍ତୁ, any other grounds for decision of Directorate Secondary Education Odisha and the State Selection Committee। ଅର୍ଥାତ୍ ଆଜି ଅନ୍ୟ କୌଣସି ଆପଣଙ୍କ ଯଦି ଧରାପଡ଼ୁଛି, ଯଦି ଦେଖନ୍ତୁ, ଯେପରିକି ଆପଣଙ୍କର ଯଦି ଆପଣଙ୍କର ଓଡ଼ିଶା ବାହାର କ୍ୟାଣ୍ଡିଡେଟ୍ସ ରହିଥିବେ, ତାହେଲେ ଆହୁରି ଯଦି ଅନ୍ୟ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମେନସନ୍ ରହିଅଛି, ତାହାକୁ ଯଦି ଆପଣମାନେ ଫୁଲଫିଲ୍ କରିନଥିବେ, ତାହେଲେ ମଧ୍ୟ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ତେବେ ଏଇସବୁ ଆପଣଙ୍କର ଯେଉଁ ରହିଥିଲା ରିକ୍ୱାୟାର୍ଡ଼ ଆପଣଙ୍କର ସବୁ ରହିଥିଲା, ଏସବୁ ଆପଣଙ୍କ ଯଦି ରିକ୍ୱାୟାର୍ଡ଼ ଆପଣମାନେ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ରିଜେକ୍ଟ ହେବେ ଆପଣଙ୍କର CHT recruitment ପାଇଁ। ନିଶ୍ଚିତ ଭାବରେ ଆପଣମାନେ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।